ସିଡନୀରୁ କିଛି ଓଡ଼ିଆ ପିଲା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ଆଜି ମ୍ୟାଚ୍କୁ ନେଇକି ବହୁତ ଏକ୍ସାଇଟେଡ୍। ଏବଂ ସିଡନୀ ଗ୍ରାଉଣ୍ଡରୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ, ଯୋଉଠି ଆମ ସହିତ ସୁଦାମ ବେହେରା ଯୋଡ଼ି ହେଉଛନ୍ତି, କିଛି ଓଡ଼ିଆ ପିଲାମାନେ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। କେମିତି ଭାବୁଛନ୍ତି ଆଜିର ମ୍ୟାଚ୍ କ'ଣ ହେବ? କେତେ ଏକ୍ସାଇଟେଡ୍ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇକି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତ ଆମେ ମାନେ ଏକ୍ସାଇଟେଡ ଅଛୁ ମାନେ ଇଣ୍ଡିଆ ଜିତିବା ପାଇଁ। ତ ଆମେ ମାନେ ଆମ ପାଖରେ ବହୁତ ସାରା ଫ୍ୟାନ୍ସ ଅଛନ୍ତି, ଅଷ୍ଟ୍ରେଲିଆନ ଫ୍ୟାନ୍ସ, ଇଣ୍ଡିଆନ ଫ୍ୟାନ୍ସ ଅଛନ୍ତି ମଧ୍ୟ। ଆମ ପାଖରେ ଅଛନ୍ତି ହିମାଚଳ ପ୍ରଦେଶରୁ କିଛି, ହାଇଦ୍ରାବାଦରୁ କିଛି, ବିହାରରୁ କିଛି, ଆଉ ଆମର ଏଠି ଅଷ୍ଟ୍ରେଲିଆନ ଗୋଟେ କ୍ରିକେଟ କ୍ଲବରେ, ଯୋଉ ଅଷ୍ଟ୍ରେଲିଆନ ଆମ କ୍ରିକେଟ କ୍ଲବରେ ମେମ୍ବର ବି ଜଣେ ଅଛନ୍ତି, ଯେ ଅଷ୍ଟ୍ରେଲିଆନ ସିଟିଜେନ ଅଛନ୍ତି।
ଆଜ୍ଞା,
ତ ଆମେମାନେ ତ ବହୁତ ଏକ୍ସାଇଟେଡ ଯେ କି ଆମେ ଇଣ୍ଡିଆ ଜିତିବା ପାଇଁ।
ହଁ
ତ all are India, India.
India! India!
ତ ବହୁତ ଏକ୍ସାଇଟେଡ ଅଛନ୍ତି, କିନ୍ତୁ ଆଜିର ମ୍ୟାଚ୍ ବି ବହୁତ ରୋମାଞ୍ଚକ ହବାର ସମ୍ଭାବନା ଅଛି। ତ ଆମ ପାଖରେ ଅଛନ୍ତି ଜଣେ ଅଷ୍ଟ୍ରେଲିଆନ କ୍ରିକେଟ ମେମ୍ବର, ଯିଏକି ସେ ଜଣେ ମାନେ ସିଡନୀରେ କ୍ଲବରେ ସେମାନେ ମେମ୍ବରସିପ ଅଛନ୍ତି, ସେ ଯାଇକି ଭଲେଣ୍ଟିୟର କରନ୍ତି।
ହଁ, ତାଙ୍କୁ ଟିକେ ପଚାରନ୍ତୁ, ଇଣ୍ଡିଆ ଜିତିବ ନା ଅଷ୍ଟ୍ରେଲିଆ?
Australia is gonna win.
No, India!
Tomorrow morning you will see Australia will win with the flying colors, okay?
Definitely ମାନେ ଆମର ଏଠି ଯୋଉ ଅଛନ୍ତି ମାନେ ଅଷ୍ଟ୍ରେଲିଆନ ସିଟିଜେନ ଯିଏ ଅଛନ୍ତି, ସିଏ କହୁଛନ୍ତି ଯେ ଅଷ୍ଟ୍ରେଲିଆ ଉପରେ କୌଣସି ପ୍ରେସର ନାହିଁ, କାରଣ ସେମାନେ ସମସ୍ତେ ମାନେ ଏତେ ଏକ୍ସପିରିଏନ୍ସ ନାହାନ୍ତି, ତାଙ୍କର ଏତେ ପ୍ରେସର ବି ନାହିଁ, ତ ସେମାନେ ବହୁତ ଇଜିଲି ଖେଳିବେ।
ହଁ,
କିନ୍ତୁ ଆପଣ ଯଦି ଦେଖିବେ ଇଣ୍ଡିଆନ ଟିମ୍ ଉପରେ ବହୁତ ପ୍ରେସର ଅଛି, କାରଣ ଲାଷ୍ଟ ଟାଇମ୍ ଇଣ୍ଡିଆ ଫାଇନାଲରେ ହାରି ଯାଇଥିଲେ ଯୋଉଟାକି ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ତ ସେଇଟା ଗୋଟେ ପ୍ରେସର ରହିବ ଆମ ପାଖରେ। We have someone from Hyderabad also. He is very much fan with Indian team also.
ଆଚ୍ଛା,
So what do you think?
Today India will smash Aussies today. Like Kohli and Gill will fix the game and today.
Oh, India, India, India! We have also someone from Bihar. तो बिहार में हमारे एक बंदे भी है, तो आपको क्या लग रहा है आज कौन जीतेगा?
आज इंडिया जीतेगा। आज रोको कमाल करेंगे, कमाल करेंगे। India,
India. हमारे एक भी मतलब भाई साहब भी है, मतलब ଏଇଠି ଆମର ବହୁତ ସାରା ଫ୍ୟାନ୍ସ ଅଛନ୍ତି ଯୋଉମାନେ କି ଆଜି ଆମର ଏଇ ପାର୍କରେ ପୁରା ଲୋକମାନେ ମାନେ ବହୁତ ଭର୍ତ୍ତି ହେଇକି ରହନ୍ତି, କିନ୍ତୁ ଆଜି ମ୍ୟାଚ୍ ପାଇଁ ସମସ୍ତେ ଏକ୍ସାଇଟେଡ। ଆଉ ସମସ୍ତେ
Say Steve Smith is doing the miracle today. Steve Smith is
No, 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 no Smith, no hit, no hit, no Smith today.
India will win.
India will win. So ଆମ ପାଖରେ ଜଣେ ମଉସା ଅଛନ୍ତି ଯୋଉମାନେ କହୁଛନ୍ତି ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ଆଉ ଆଜି ଇଣ୍ଡିଆ ରୋହିତ ଶର୍ମା ଆଉ ବିରାଟ କୋହଲି ଦି ଜଣଙ୍କର କମ୍ବୋ ଆଜି ୱାର୍କଆଉଟ ହବ। ଆଜି ଇଣ୍ଡିଆ ଡେଫିନେଟଲି 300+ ସ୍କୋର କରିବ ଯଦି ଓପନିଂ ଖେଳେ। ତ ସେୟା ମାନେ ସମସ୍ତେ ଫ୍ୟାନ୍ସ ମାନେ କହୁଛନ୍ତି। ଆମେ ଏଠି ଡିସ୍କସନ କରୁଥିଲୁ କି ଇଣ୍ଡିଆ ଉପରେ ଆଜି ହାଇ ପ୍ରେସର ଅଛି ସାଇକୋଲୋଜିକାଲି, ବଟ୍ ଇଣ୍ଡିଆ ସେଇ ପିଚରେ ବହୁତ ବାର ଖେଳି ସାରିଲାଣି, ତ they will play very well.
ହଁ, Okay। ବିଶ୍ୱର କୋଣ ଅନୁକୋଣରେ ଯିଏ ଯୋଉଠି ବି ଭାରତୀୟ ଥାନ୍ତୁ, ଆଜି ସମସ୍ତେ 2:30କୁ ଅପେକ୍ଷା କରିଛନ୍ତି ଆଉ ଭାରତ ଆଜି ଜିତିବ। ବିଶେଷ କରି ରୋକଙ୍କ ବ୍ୟାଟ୍ ଆଜି କମାଲ କରିବ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ସୁଦାମ ବାବୁ ଆପଣଙ୍କୁ ଏବଂ ଆପଣଙ୍କ ପୁରା ଟିମ୍ ଯେଉଁମାନେ ସେଠି ଉପସ୍ଥିତ ରହିଛନ୍ତି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି।